Hi guys, good morning to all. Lija food and lifestyle ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍। ଆଜି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି, ପାଖାପାଖି ଭୁବନେଶ୍ୱରରୁ ଢେଙ୍କାନାଳ। ଢେଙ୍କାନାଳରେ ପ୍ରାୟ ପାଖାପାଖି ବହୁତ ଜାଗା ଆମେ ଆଜି ବୁଲିବା। ଆଜିର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେଉଁ କେଉଁ ଜାଗା ମୁଁ ବୁଲିବି, କ'ଣ କରିବି, ଆଜି ସବୁ ମୁଁ ସେୟାର କରିବି। ଆଉ ବହୁତ ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ରହିବ। ଆଉ ଏବେ ଚାଲନ୍ତୁ ବାହାରିବା, ଆସନ୍ତୁ ଯିବା। ଆମର ଟିକେ ଆଜି ଘରୁ ବାହାରିବାଟା ଲେଟ୍ ହେଇଗଲାଣି। ଆମର ପ୍ଲାନିଂ ଥିଲା କି ସକାଳ 6ରୁ ବାହାରି ଯିବା ପାଇଁ, କିନ୍ତୁ ପାଖାପାଖି 7ଟା ପାର ହେଇସାରିଲାଣି। ତଥାପି ରାସ୍ତା ଫାଙ୍କା ଅଛି। ଆଉ ଏବେ ଆମେ ଆସି ନାଲକୋ ଛକରେ ପହଞ୍ଚି ସାରିଲୁଣି। ଏବେ ଆମେ ରଘୁନାଥପୁର ଏରିଆ ପାଖାପାଖି ହେଇସାରିଲୁଣି। ଦେଖନ୍ତୁ ରଘୁନାଥପୁର ଏରିଆ କେତେ ସୁନ୍ଦର ଦିଶୁଛି ଆଉ ପୁରା ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଏଠି ତିଆରି ହେଇଛି। ଏବେ ଆମେ ଖୁଣ୍ଟୁଣି ପାଖାପାଖି ଅଛୁ। ରାସ୍ତା ବହୁତ ଖରାପ ଅଛି ତ ସେଥିପାଇଁ ଗାଡ଼ିରେ ଆମେ ଧୀରେ ଧୀରେ ଯାଉଛୁ। ଆଉ ଏବେ ରାସ୍ତା କାମ ସବୁ ଚାଲୁଛି। ଲାଗୁଛି ଆଗକୁ ବହୁତ ସୁନ୍ଦର ରାସ୍ତା ହେଇଯିବ, ଡବଲ ରୋଡ଼ ହେଇଯିବ ଲାଗୁଛି। ଖୁଣ୍ଟୁଣି ପରେ ପରେ ବଢ଼ିଆ ରାସ୍ତା ଦେଖାଯାଉଛି ନା, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ପାହାଡ଼ ରାସ୍ତା ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ମଜା ବି ଲାଗୁଛି। ଆଜି ଖରା ବର୍ଷା ବେଶୀ ନାହିଁ, ମିଶାମିଶି ଅଛି। ପାଗଟା ବହୁତ ଥଣ୍ଡା ବି ଲାଗୁଛି। ଆଜି ମୁଁ ଢେଙ୍କାନାଳ ବହୁତ ଦର୍ଶନୀୟ ସ୍ଥାନ ଆଉ ପିକନିକ୍ ସ୍ପଟ୍ ସବୁ ମୁଁ ନିଜେ ବୁଲିବି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଏମିତି ଥାଆନ୍ତୁ ଆଗ ଯାକେ, ଦେଖିବେ ଆଗକୁ କ'ଣ ସବୁ ସିନେରୀ ଅଛି, ଭ୍ୟୁ, ପିକନିକ୍ ସ୍ପଟ୍ ସବୁ ଦେଖିବେ ଆଗକୁ।
ଏଇ ଡାହାଣ ପଟ ହେଲା ବସ୍ ଷ୍ଟାଣ୍ଡ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଏଇଟା। ଏ ବିଖ୍ୟାତ ବରା, ପ୍ରସିଦ୍ଧ ବରା, ବିଖ୍ୟାତ ବରା ସବୁ।
ପ୍ରସିଦ୍ଧ ଲେଖା ହେଇଛି ନା ବରା ଯେ ଆଉ ଅନ୍ୟ କ'ଣ ମିଳୁଥିବ, କିନ୍ତୁ ବରାଟା ଫେମସ୍ ସେଠି। ବରା ଲୋକ ସବୁ ଖାଆନ୍ତି।
ଆମେ ଆସି ଢେଙ୍କାନାଳରେ ପହଞ୍ଚିଲୁଣୁ। ଏବେ ବସ୍ ଷ୍ଟାଣ୍ଡ ପାଖାପାଖି ଅଛୁ। ଆଉ ରୋଡ଼ ସାରା ବହୁତ ମଜା କଲୁ ଆଜି, ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ବାହାରକୁ ବୁଲିବାକୁ ଆସିଛୁ। ଆଉ ଆପଣମାନେ ଜାଣିଥିବେ ଢେଙ୍କାନାଳରେ ବରା ହେଉଛି ବହୁତ ପ୍ରସିଦ୍ଧ। ଏଠି ଦୁଇଟା ବରା ଅଛି, ଗୋଟେ ହେଉଛି ବିଖ୍ୟାତ ବରା ଆଉ ଗୋଟେ ପ୍ରସିଦ୍ଧ ବରା। ଆଉ ଚାଲନ୍ତୁ ସେଠି ଯିବା, ଦେଖିବା କେମିତି କ'ଣ ବରା ମିଳୁଛି, ଖାଇବା। ଆସନ୍ତୁ ବାହାରିବା। ଦେଖନ୍ତୁ ଏଠି ବରା ଛଣା ଚାଲିଛି। କେତେ ବରା ଏଠି ଗୋଟେ କଢ଼େଇରେ ପଡ଼ିଛି। ଆଉ ବରାର ସାଇଜ୍ ବି ବହୁତ ବଡ଼ ବଡ଼ ପୁରା। ଆଉ ଲାଗୁଛି ତ, ଦେଖାଯାଉଛି ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଆସିକି ପ୍ରସିଦ୍ଧ ବରା ଦୋକାନ ଭିତରେ ପହଞ୍ଚି ସାରିଲିଣି। ଆଉ ଏଠି ତ ସବୁ ପ୍ରକାର ଜଳଖିଆ ପ୍ରାୟତଃ ଅଛି। ଆଉ ଛଣାଛଣି ସବୁ ଅଛି, ବରା ଏଠି, ଚପ୍, ସିଙ୍ଗଡ଼ା, ଦୋସା, ଆପଣ ସବୁ ପ୍ରକାର ଏଠି ଜଳଖିଆ ପାଇପାରିବେ। ଆଉ ମିଠା ତ ଏଠି ବହୁତ ପ୍ରକାର, ମୋତେ ଲାଗୁଛି 30ରୁ 40 ପ୍ରକାର ପ୍ରାୟ ମିଠା ପାଖାପାଖି ମିଠା ଅଛି। ତଥାପି ସବୁ ମିଠା ନାଁ ତ ମୋତେ ଜଣା ନାହିଁ, ତ ଦେଖିକି ଜାଣିପାରୁଛି ଶୁଖିଲା ମିଠା ସବୁ ଅଛି, ଛେନା କେକ୍, ତାପରେ ଛେନା ପୋଡ଼, ବର୍ଫି, ରସଗୋଲା ସବୁ ଅଛି, ଛେନା ଚମଚମ। ଆଉ ଗୋଟେ ଆମେ ନୂଆ ମିଠାଟା ଦେଖୁଛୁ ଏଠି, ତାଙ୍କୁ ପଚାରିଲୁ, ସେ କହିଲେ ଏଇଟା ହେଲା ଆମର କ'ଣ ଏଇଟା ସୀତାଭୋଗ। ସେଟା ବଢ଼ିଆ ଦେଖାଯାଉଛି। ଆଉ ଏବେ ଯାଉଛି ମୁଁ ଖାଇବି, ଦେଖିବି କେମିତି ସବୁ ଟେଷ୍ଟ ଲାଗୁଛି। ଆଉ ଖାଇସାରିଲା ପରେ ମୁଁ କହିବି ମୋର ଅନୁଭୂତିରେ କେମିତି ଏଠି ଖାଇବାଟା କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ଗୋଟେ ବରା ହେଇଛି, ଗୋଟେ ପ୍ଲେଟ୍ ମଗେଇଛୁ, ବରା ଦୁଇଟା, ଆଳୁଚପ, ଆଉ ଏଠି ଦେଖନ୍ତୁ ମଟର ତରକାରୀ ହେଇଛି। ବଢ଼ିଆ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଭଲ ଅଛି ଟେଷ୍ଟ। ଏଇ ମିଠା ଉପରେ ଥୋଇଛନ୍ତି କ୍ରିମଟା ନାଇଁ? ଏବେ ଜଳଖିଆ ଖିଆ ସରିଗଲା। ଆଉ ସେଠି ବରା ଖାଇଲୁ, ଆଳୁଚପ, ତାପରେ ଦୋସା ଖାଇଲୁ, ତାପରେ ଦୁଇଟା ମିଠା ବି ଭେରାଇଟି ଖାଇଲୁ। ଗୋଟେ ମିଠା ହେଲା ସେଇଟା ସୀତାଭୋଗ ମିଠା, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ସେ ରେସିପିଟା ମୁଁ ନିଶ୍ଚିନ୍ତ ଥରେ ଆପଣମାନଙ୍କୁ କରିକି ଟ୍ରାଏ କରି ଦେଖିବି, ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ ଯିବା କପିଳାସ।
କବାଟ ଖୋଲି ହବନି, ସେଟିଂ ପଡ଼ିବ ଉପରକୁ। ହେଇବା ଦେଖୁନୁ, ଟିକେ ଠିଆ ହେଇଯାଉଛନ୍ତି, ଠିଆ ହେଇଯାଉଛନ୍ତି ପୁରା।
ସେଉ ଖାଇବେ?
ଗୋଟାଏ ସେଉ ଦେଲେ ବାଡ଼ିଆ ପିଟା ହେଇଯିବ।
ଆଉ ଗୋଟେ ପକେଇଦେବା, ଆଉ କ'ଣ?
ଏ ସିଏ ଏଇ ଅନଉଛନ୍ତି, ଗାଡ଼ି ସ୍ଲୋ ହେଲା ବେଳକୁ।
ଟିକେ କାଟ, ସେ ତାଙ୍କର।
ଏ ନା ନା ନା।
ଛୋଟିଆ ଗୋଟେ।
ସେ ଡେଇଁ ଡାଇଁ ପଡ଼ିବ ଉପରକୁ।
ନାଇଁ ନାଇଁ, ତାକୁ ଟିକେ କାଚ ପକେଇଦେବ।
ହେଇ ହେଇ ହେଇ।
ଦିଅ, ସବୁ ଫୋପାଡ଼ି ଦଉନ, ଗୋଟେ ସେ ଖାଇଦବ। ଦିଅ ମତେ ଦିଅ।
ହେଇ, ସେ ଠିଆ ହେଇକି ଦେଖୁନ କେମିତି ଅନେଇଛି।
ନେ ନେ, ଗୋଟେ ଦେଲେ ସେଉ ଦେ। ରୁହ ରୁହ, ପଳେଇଲା।
ପଡ଼ିଲା ତ।
ସେଟା ବାଡ଼ିଆ ପିଟା।
ଏବେ ଆମେ ଅଲରେଡ଼ି କପିଳାସ ପାହାଡ଼ ତଳେ ପହଞ୍ଚି ସାରିଲୁଣୁ। ଆଗରେ ଟିକେଟ୍ କାଉଣ୍ଟର ଅଛି। ଗୋଟେ ଟିକେଟ୍ କାଉଣ୍ଟରରେ ପ୍ରାୟତଃ ପାଖାପାଖି 50 ଟଙ୍କା ଲେଖା ପଡ଼ୁଛି। ତାପରେ ଏଠି ଗୋଟେ ବଢ଼ିଆ ସୁନ୍ଦର ଝରଣାଟେ, ମୁଁ ଛୋଟବେଳେ ଥରେ ଆସିଥିଲି, ଦେଖିଥିଲି, କିନ୍ତୁ ଏବେ ଆଉ ଦେଖନ୍ତୁ ପାଣି ଏଥିରେ ବି ନାହିଁ। ଆଉ ଆମେ ଏଠି ଟିକେ ଠିଆ ହେଇକି ଟିକେ ଫଟୋ ସୁଟ୍ କରୁଛୁ। ଆଉ ଛୋଟ ଛୋଟ ମାଙ୍କଡ଼ମାନେ ବି ଏଠି ଅଛନ୍ତି, ବହୁତ ଭଲ ଲାଗୁଛି। ଆଗକୁ ବହୁତ ସୁନ୍ଦର ଘାଟି ରାସ୍ତା ଅଛି ଆଉ କପିଳାସର ମନ୍ଦିର ବହୁତ ସେନିକ୍ ଭ୍ୟୁ ବି ଅଛି। ଯେହେତୁ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ମୁଁ ଏଇ ଯେଉଁ ସବୁ ଜାଗା ନା କହିଲି ଆପଣଙ୍କୁ, ମୁଁ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରହୁଛି, ଧନ୍ୟବାଦ।